ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଆକାଶ ବାର୍ତ୍ତିଆ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଯିବା ମା ସୋରାଦେବୀ ମନ୍ଦିରକୁ, ଆଉ ସେଠି କିଛି ଫିଷ୍ଟ ପ୍ରୋଗ୍ରାମ୍ ଅଛି, ଆଉ ଯାହା ସବୁ ମଜାମସ୍ତି ହେବ ଆପଣମାନେ ସବୁ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଭିଡ଼ିଓ ଷ୍ଟାର୍ଟ କରିବା। Let's go.
କେତେ ଯାଇ?
ଏ କି ଗନ୍ଧରେ!
2.5 କିଲୋ। 2.5 କିଲୋ।
ହ୍ୟାଲୋ ରେ, ଏଟା ହେଇଯିବ 3 କିଲୋ ଖଣ୍ଡେ।
ହଁ, ହେଲା ହେଲା, କାମ କର ହବ।
2400 ଟଙ୍କା କିଲୋ କେତେ ହେଇଛି?
ହଁ, 2 କିଲୋ।
4 କିଲୋ ହେଇଯିବ, ହେଇଯିବ।
2 କିଲୋ ହେଇଛି। 7 ନଅ ପାଉଡର ନେଇ ଖାଇବ, ଆଳୁ ପକେଇବ, ଝୋଳ ପାଣି ହବ। ହଉ, ଆଣ କଷ ପିଅ। ନାଇଁ, କଷ ନାଇଁ, ମହାଲ ମଣ୍ଡା,
ଚାଲ।
ମହାଲ ମଣ୍ଡା।
ଚାଲ, ଆଗକୁ ଚାଲ। କେଳେ କେଳେ ଭିତରକୁ
ନାଇଁ, ଖେଳା ଖେଳି ଏଇଠି ନାଇଁ, ଖେଳା ଖେଳି ସେଣ୍ଟର ଧର। ଗଣି ଧର ଧର।
ଆରେ ଦେଖେଇଦେବି ଏରା କୁକୁଡ଼ା ଦେଖେଇଦେବି। ହଁ, ମାଡ଼। ତ ଗାଇସ୍, ଚାଲନ୍ତୁ କିଛି ରୋଷେଇବାସ କରିବା, ତାପରେ ଯାଇକି ଆମେ ମନ୍ଦିର ଦର୍ଶନ କରିବାକୁ ଯିବା। ତ ଚାଲନ୍ତୁ, ଫାଷ୍ଟ ରୋଷେଇ କରି କିଛି ଖାଇବା, ତାପରେ ମନ୍ଦିର ଦର୍ଶନ କରିବାକୁ ଯିବା। ପଛେ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଅଛି। ଚାଲନ୍ତୁ କିଛି ରୋଷେଇବାସ କରିକି ଖାଇବା, ତାପରେ ଯାଇକି ମାଆଙ୍କୁ ଦର୍ଶନ କରିବାକୁ ଯିବା।
ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्।
ହଁ, ଫାଷ୍ଟ ଚୁଲିଟା ଲାଗୁ, ତାପରେ ସିଝେଇବା ନାଇଁ।
ବସ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं
ଅରିନ୍ଦମ, ବାବୁସାନ ସବୁ ହେଇଗଲା। ଚିକେନ କଷା ହେଇଗଲା ରେ, ଚିକେନ କଷା ହେଇଗଲା।
ଧୀମହି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं
ଇରେ ଭାଇ,
କାଇଁ ରଖିବା ଦିଅରେ ପିଆଜ।
ଭର୍ଗୋ ଦେବସ୍ୟ ଧୀମହି।
ଭଲସେ କାଟ,
ଆସ କାଟିବ।
ପୁରା ରଜ ରଜ।
କିନ୍ତୁ ଜଣା ନାହିଁ ତ
ବାପା ବାପା ବାକାଡ଼ି ଲିମନ ପକେଇ ଦେଇଛନ୍ତି ଗୋଟେ, ବୋଧେ ଫୁଲ ନିଶା ହେଇଯାଇଛି।
ସେ ପ୍ଲେଟ।
ନହେଲେ ଚିକେନ ହେଲା ରେ,
କଣ କରୁଥିଲୁ?
ପୁରା ଫୁଟୁଛି ରେ।
ଏଇଟା କଣ ଗୁଡାଖୁ ଯାଇରେ?
ନହେଲେ ମୁଁ ଯୋଉ
ହଁ, ପକା ପକା, ବାସ୍ନା ତ ଆଇବ।
ଏଇଠି ପୂଜା କରିଦେବା ଆଉ।
ମୁଁ କହିଲି ଏଇଟା ପଥରଟା ପୁରା ଧୋଇ ଦିଆଯାଏ, ତାପରେ ସେ
ପକା, ବାସ୍ନାଟା ଆଇବ।
ଏଇଟା କିଏ ମରିବା? କାକୁଡ଼ି,
ଦେଖାରେ।
କାକୁଡ଼ି ସାଲାଡ଼ ହବ।
ଗଣ୍ଡା କରିକି ରଖି ଅଲଗା।
ତ ଫାଇନାଲି ସବୁ ଖିଆପିଆ ସରିଯାଇଛି। ତ ହାଣ୍ଡି ଫାଣ୍ଡି ସବୁ ମାଜା ହବ, ତାପରେ ଆମେ ଯିବା ମନ୍ଦିର ଦର୍ଶନ କରିବା ଆଉ ମଜା କରିବା।